ବିଜୟା ଦଶମୀରେ ସିନ୍ଦୁର ଖେଳି ମା'ଙ୍କୁ ବିଦାୟ ଦେଇଛନ୍ତି ଭକ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଛକସ୍ଥିତ ମା'ଙ୍କ ମଣ୍ଡପରେ ବଙ୍ଗାଳୀ ରୀତିନୀତି ଅନୁସାରେ ଓଡ଼ିଆ ଭକ୍ତମାନେ ସିନ୍ଦୁର ଖେଳିବା ସହିତ ସ୍ୱାମୀ ଓ ପରିବାରର ସୁଖ ସମୃଦ୍ଧି କାମନା କରି ମା'ଙ୍କୁ ବିଦାୟ ଦେଇଛନ୍ତି। କିନ୍ତୁ ମା'ଙ୍କ ବିଦାୟ ବେଳାରେ ଭକ୍ତମାନଙ୍କ ମନ ଦୁଃଖରେ ଭରିଯାଇଥିଲା, କାହିଁକିନା ପୂଜା ମଣ୍ଡପରୁ ମା' ବିଦାୟ ନେଲେ ବର୍ଷକ ପାଇଁ। ତଥାପି ହସି ହସି ସିନ୍ଦୁର ଖେଳି ମା'ଙ୍କୁ ବିଦାୟ ଦେଇଛନ୍ତି ଭକ୍ତ। ଆର ବର୍ଷକୁ ଅପେକ୍ଷା, ପୁଣି କେବେ ମା ଆସିବେ। ମହାମାରୀ କରୋନା ଖୁବଶୀଘ୍ର ଧରାପୃଷ୍ଟରୁ ଦୂରେଇ ଯାଉ, ଏତିକି କାମନା ନେଇ ଭକ୍ତମାନେ ମା'ଙ୍କ ପାଖରେ ଗୁହାରି କରିଥିଲେ। ସୋର ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।